ବିଷମ କଟକର ମୁଖ୍ୟ ବଜାରରେ 12 ବର୍ଷ ବନ୍ଦ ରହିଥିବା ମାର୍କେଟ କଂପ୍ଲେକ୍ସର ତାଲା ଭାଙ୍ଗି ଖୋଲିଲେ ସରପଞ୍ଚ। ଚାରିଥର ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣିରେ ଅଭିଯୋଗ କରିଥିଲେ ସୁଦ୍ଧା ପ୍ରଶାସନ ନ ଶୁଣିବାରୁ ଆଜି ତାଲା ଭାଙ୍ଗିଲେ ସରପଞ୍ଚ। ରାୟଗଡ଼ା ଜିଲ୍ଲା ବିଷମ କଟକ ସହରର ପୁରୁଣା ଥାନା ସମ୍ମୁଖରେ ଥିବା ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ହେବାଠାରୁ ଦୀର୍ଘ 12 ବର୍ଷ ହେଲା ବନ୍ଦ ରହିଥିଲା। ଏହାକୁ ଖୋଲି ଲୋକଙ୍କୁ ହସ୍ତାନ୍ତର କରିବାକୁ ଚାରିଥର ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କରିଥିଲେ ବିଷମ କଟକ ସରପଞ୍ଚ ନମିତା କୁଲେସିକା। ସେ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନ ନେବାରୁ ସ୍ଥାନୀୟ ଲୋକଙ୍କ ସହାୟତାରେ ତାଲା ଭାଙ୍ଗି ନଅ ଗୋଟି କମ୍ପ୍ଲେକ୍ସ ଖୋଲିଥିବା ଦେଖିବାକୁ ମିଳିଛି। ପୂର୍ବରୁ ଏହି କମ୍ପ୍ଲେକ୍ସ ଠିକାଦାରଙ୍କ କବ୍ଜାରେ ରହିଥିଲା, ଯାହାଫଳରେ ଗତ 19 ତାରିଖରେ ବିଷମ କଟକ ବ୍ଲକ କାର୍ଯ୍ୟାଳୟଠାରେ ଆୟୋଜିତ ଯୁଗ୍ମ ଅଭିଯୋଗ ଶୁଣାଣିରେ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନଙ୍କୁ ସାକ୍ଷାତ କରି ଦୀର୍ଘ ଦିନରୁ ବନ୍ଦ ପଡ଼ିଥିବା ଏହି ମାର୍କେଟ କମ୍ପ୍ଲେକ୍ସ ଖାଲି କରିବାକୁ ନିବେଦନ କରିଥିଲେ ସରପଞ୍ଚ। ଏହା ପୂର୍ବରୁ ମଧ୍ୟ ପୂର୍ବତନ ଜିଲ୍ଲାପାଳ ସ୍ୱଧା ଦେବସିଂଙ୍କୁ ତିନିଥର ଜଣାଇଥିଲେ ସରପଞ୍ଚ। ହେଲେ ଜିଲ୍ଲାପାଳ ଏହାର ମରାମତି ନିମନ୍ତେ 5 ଲକ୍ଷ ଟଙ୍କା ଦେବା ପାଇଁ କହିବା ସହ ଏହାର ସମାଧାନ ପାଇଁ ସ୍ଥାନୀୟ ବିଡିଓ ସଦାଶିବ ନାୟକଙ୍କୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଏଥିପ୍ରତି ଧ୍ୟାନ ଦେଇନଥିଲେ ବିଡିଓ। ତାଲା ଭାଙ୍ଗି ପଞ୍ଚାୟତକୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ରାୟଗଡ଼ାରୁ ଅକ୍ଷୟ ପିଡ଼ିସିକାଙ୍କ ରିପୋର୍ଟ, ତୁମାଣି ଟିଭି।